ୱାର୍ଲଡ କପ୍ 2023 ପାଇଁ ମଙ୍ଗଳବାର କାର୍ଯ୍ୟସୂଚୀ ଜାରି ହୋଇଛି। ଅକ୍ଟୋବର 5ରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱକପ୍ କ୍ରିକେଟ। ଅକ୍ଟୋବର 15ରେ ଭାରତ ଓ ପାକିସ୍ତାନ ମୁକାବିଲା ହେବ। ଅହମ୍ମଦାବାଦରେ ପାକିସ୍ତାନକୁ ଟକ୍କର ଦେବ ଭାରତ। ଅକ୍ଟୋବର 5ରେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳ ଆରମ୍ଭ ହେବ। ଅକ୍ଟୋବର 8ରେ ଚେନ୍ନାଇରେ ଭାରତ ତା'ର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। ଆଇସିସି ବିଶ୍ୱକପ୍ 2023ର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ପ୍ରକାଶ କରିଛି। ଅକ୍ଟୋବର 5ରୁ ନଭେମ୍ବର 19 ପର୍ଯ୍ୟନ୍ତ ଭାରତରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ପ୍ରଥମ ମ୍ୟାଚ୍ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ। 2019 ବିଶ୍ୱକପ୍ ଫାଇନାଲରେ ଏହି ଦଳ ମୁହାଁମୁହିଁ ହୋଇଥିଲେ। ଏହି ଉଭୟ ଦଳ ଅକ୍ଟୋବର 5ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଖେଳିବେ। ଏଥିସହିତ ଭାରତର ପ୍ରଥମ ମ୍ୟାଚ୍ ଅକ୍ଟୋବର 5ରେ ଚେନ୍ନାଇ ଗ୍ରାଉଣ୍ଡରେ ଅଷ୍ଟ୍ରେଲିଆ ସହିତ ହେବ। ଫାଇନାଲ ସହିତ 48ଟି ମ୍ୟାଚ୍ 10ଟି ସ୍ଥାନରେ ଖେଳାଯିବ। ବିଶ୍ୱକପ୍ର କ୍ୱାଲିଫାୟର ମ୍ୟାଚ୍ ଜିମ୍ବାୱେରେ ଚାଲିଛି ଏବଂ ସେଥିରେ ଚାରିଟି ଦଳ ବାଦ୍ ପଡ଼ିସାରିଛନ୍ତି। ୟୁଏସ୍ଏ, ନେପାଳ, ୟୁଏଇ ଏବଂ ଆୟାରଲାଣ୍ଡ, ଏହି ଚାରିଟି ଦଳ ବାଦ୍ ପଡ଼ିସାରିଛନ୍ତି।